Hello everyone, welcome to our channel Saraja Sarala Math. ଆଜି ଆମେ ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶିର 4.3 କରିବା ପିଲାମାନେ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ଦେଲା? 3ରେ କେତେଟା ଶୂନ ଦେଇଛି ପିଲାମାନେ? 1, 2, 3, 4, 5, 6, 7, 8ଟି ଶୂନ ଦେଲା। ତ କ'ଣ ପଡ଼ିବ ଏହାକୁ? ଜରେ ଲକ୍ଷ 30 କୋଟି ଦେଲା। ତ 30 କୋଟି ହେଲେ କ'ଣ ହେଇଯିବ? 30 କୋଟି ମିଟର ହେଲେ ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତ ପ୍ରାମାଣିକ ରୂପରେ ଲେଖିବା ପାଇଁ ଆମେ କ'ଣ କରିବା ପିଲାମାନେ? ଗୋଟିଏ ସଂଖ୍ୟା ପରେ ଛାଡ଼ି ଦଶମିକ ଦବା, ତାପରେ ତାକୁ ଆମେ 10ର ଘାତ ରୂପରେ ପ୍ରକାଶ କରିବା। ତ ଏଥିରେ କ'ଣ ଅଛି? 3ର ଘାତ କ'ଣ ଅଛି ପିଲାମାନେ? 3 ଗୁଣନ କ'ଣ ହେବ? ଆର ଗୋଟିଏ ନମ୍ବର ପରେ ଆଉ କ'ଣ ନମ୍ବର ଅଛି କି ନାହିଁ? ତ ଆମେ 3.0 ଲେଖିବା ଯାହା, ତ 3 ଲେଖିବା ତାହା। ତ 3 ଗୁଣନ 1ରେ କେତେଟା ଶୂନ ଆସିବ? 1ରେ କେତେଟା ଶୂନ ଆସିବ? 6, 2 କେତେ? 8। 1, 2, 3, 4, 5, 6, 7, 8। ତ କ'ଣ ଲେଖିପାରିବା? 3 ଗୁଣନ ଏ 10ର ଘାତ କ'ଣ ହେଇଯିବ ପିଲାମାନେ? 8 ମିଟର। ତାହେଲେ ଆଲୋକର ବେଗ କେତେ ହେବ? 3 ଗୁଣନ 8, 10ର ଘାତ 8 ମିଟର। ପୁଣି କ'ଣ ଦେଲା? ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 3 3 8 4, କେତେଟା ଶୂନ ପିଲାମାନେ? 6ଟି ଶୂନ ମିଟର। ଉକ୍ତ ଦୂରତାକୁ ପ୍ରାମାଣିକ ରୂପରେ ଲେଖ। ପ୍ରାମାଣିକ ରୂପ ହେଲେ ମୁଁ କ'ଣ କହିଲି? ଗୋଟିଏ ନମ୍ବର ଛାଡ଼ି ଆମେ କ'ଣ ଦେବା? ଦଶମିକ ଦେବା। ତାହେଲେ କ'ଣ ହେବ? 3 ଦଶମିକ, ଏଥିରେ କ'ଣ ଅଛି? ସଂଖ୍ୟା ଅଛି। ତ କ'ଣ ହେବ? 8 4। ଆମେ ତାପରେ କ'ଣ ଲେଖିବା? 1ରେ କେତେଟା ଶୂନ ଆସିବ? 1ରେ ଏଥିରେ କେତେଟା ଶୂନ ଥିଲା? 6ଟି ଶୂନ ଥିଲା। ପୁଣି ଆମେ କ'ଣ କଲେ? ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ଦେଲେ, ତ କେତେଟି ସଂଖ୍ୟା ଆସିବ? ଆଉ 8ଟି ଶୂନ ଆସିବ ନା ନାହିଁ? କେତେଟି ଶୂନ ଆସିବ ପିଲାମାନେ? 8ଟି। 1, 2, 3, 4, 5, 6, 7, 8। 8ଟି କ'ଣ ପାଇଁ ଆସିଲା ଜଣାପଡ଼ିଲା? ଏଥିରେ 6ଟି ଅଛି। ଦଶମିକ କ'ଣ? ଗୋଟିଏ ନମ୍ବର ପରେ ଦଶମିକ ଦେଲେ ତ କେତେଟା ଦୁଇ ସଂଖ୍ୟା ଆସିଲା? ଆଉ ଦୁଇଟି ସଂଖ୍ୟା ଆସିଲା। ତ କ'ଣ ହେବ? ଆଉ ଦୁଇଟି ସଂଖ୍ୟା, ଦଶମିକ ପରେ ଆଉ ଦୁଇଟି ସଂଖ୍ୟା ଅଛି, ତ ସେଥିପାଇଁ ଆଉ ଦୁଇଟି ଜିରୋ ମଧ୍ୟ କ'ଣ କରିବା? ଏଡ୍ କରିବା। ତାହେଲେ କ'ଣ ହେଇଯିବ? 3.84 ଗୁଣନ 10ର ଘାତ କ'ଣ ହେଇଯିବ? 8। 6ଟି ଥିଲା, ଦଶମିକ ପରେ ଦୁଇଟି ଆସିଲା, ସେଥିପାଇଁ ଆଉ ଦୁଇଟି କ'ଣ ହେଇଲା? ଏଡ୍ ହେଇଗଲା। ତ କ'ଣ ହେଇଯିବ? 10ର ଘାତ 8। ଦେଖ ପିଲାମାନେ, ସେଥିରେ ଯେମିତି ସଂଖ୍ୟାଟିକୁ କ'ଣ କଲେ ଆମେ ପ୍ରାମାଣିକ ରୂପରେ ଲେଖିଲେ, ଏଥିରେ ଦେଖ ପ୍ରାମାଣିକ ରୂପରେ ଦେଇଛି। ଗୋଟିଏ ନମ୍ବର ପରେ ପଏଣ୍ଟ ଅଛି ନା ନାଇଁ ସବୁ ଜାଗାରେ? ଏହା ହେଉଛି କ'ଣ? ପ୍ରାମାଣିକ ରୂପ। ଆମେ ଏହାକୁ କ'ଣ କରିବା? ଦଶମିକକୁ ଉଠାଇ ଦେବା। ତ ଦେଖ, ଏଥିରେ କ'ଣ ଅଛି? ଗୋଟିଏ ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି। ତ ଏଥିରୁ କ'ଣ ହେବ? ଗୋଟିଏ ନମ୍ବର କ'ଣ ହେଇଯିବ ପିଲାମାନେ? କଟିଯିବ। ତାହେଲେ କ'ଣ ଆସିବ? 98ରେ କେତେଟା ଶୂନ ଆସିବ? ଗୋଟିଏ ନମ୍ବର କଟିଗଲେ କେତେଟା ଶୂନ ଆସିବ? 3ଟି ଶୂନ ଆସିବ। ବୁଝିଲ ନା ନାହିଁ? ଯଦି ଆମର ପଏଣ୍ଟ ପରେ କ'ଣ ଅଛି ପିଲାମାନେ? ଯେତେଟି ସଂଖ୍ୟା ଅଛି, ଏଇ 10ର ଘାତରୁ ସେତିକି କ'ଣ ହେଇଯିବ? କମିଯିବ। ତାହେଲେ ଏଠି କେତେ ଥିଲା? ପଏଣ୍ଟ ପରେ ଗୋଟିଏ ଥିଲା, ତ 4ରୁ ଗୋଟିଏ କମିଲେ କେତେ ଆସିବ? 3। 3ଟି ଶୂନ ଆସିବ। ସେମିତି ଏଥିରେ କେତେ ଅଛି ଦେଖ, 2ଟି ଅଛି। ତ 7ରୁ 2ଟି କଟେଇ ଦିଅ, ତାହେଲେ କ'ଣ ଆସିବ? 7ର ଘାତ, ଏ 10ର ଘାତ କେତେ ହେଇଯିବ? 5 ହେଇଯିବ। ତ କ'ଣ ହେବ? 1 3 8, କେତେଟା ଶୂନ ଆସିବ? 5ଟି ଶୂନ ଆସିବ। ସେମିତି ଏଥିରେ କ'ଣ ଆସିବ? କେତେଟି ଅଛି? 2ଟି ନମ୍ବର ଅଛି, 10 ଅଛି। ତ 10ରୁ 2 ଗଲେ କେତେ ଆସିବ? 8। ତ 1 5 1 5, କେତେଟା ଶୂନ ଆସିବ ପିଲାମାନେ? 8ଟି। ସେମିତି ଏଥିରେ କ'ଣ ଅଛି? 3 ପରେ, ସରି, ଦଶମିକ ପରେ ଗୋଟିଏ ସଂଖ୍ୟା, ତ ଏଥିରୁ ଗୋଟିଏ ସଂଖ୍ୟା କାଟିଲେ କେତେ ଆସିବ? 10ଟି ଶୂନ ଆସିବ। 3 9 1 2 3 4 5 6 7 8 9 10। ତାପରେ ଦେଖ, ପ୍ରାମାଣିକ ରୂପରେ ଆଉ ଲେଖିବାକୁ ପାଇଁ କହିଲା। କ'ଣ କହିଲା? ପ୍ରାମାଣିକ ରୂପରେ ଲେଖ। ପୃଥିବୀର ବ୍ୟାସ ଦେଲା କେତେ? 1 2 7 5 6, 3ଟି ଶୂନ। ତ ମୁଁ କ'ଣ କହିଥିଲି? ଗୋଟିଏ ନମ୍ବର ପରେ ଦଶମିକ ଦେବା। ତ କେତେରେ ଆସିବ? 1 7 5 6 ଅଛି ନମ୍ବର, ବାକି କ'ଣ ଅଛି? 3ଟି ଶୂନ ଅଛି। 3ଟି ଶୂନ। ଏବେ ଦଶମିକ ପରେ କେତେଟା ସଂଖ୍ୟା ଆସିଲା? 1 2 3 4, 4ଟି ସଂଖ୍ୟା ଆସିଲା। ତ 10 ଘାତ କେତେ ହେଇଯିବ? ଏଇ 3ଟି ଆଉ ଏଇ 4ଟି ମିଶିଲେ କ'ଣ ହେଇଯିବ ପିଲାମାନେ? 7ଟି। କେତେ ଆସିବ? 10ର ଘାତ କେତେ ହେଇଯିବ? 7 ହେଇଯିବ। ପୁଣି ଦେଖ କ'ଣ ଅଛି? ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର ଅଛି। କେତେ ମିଟର ଅଛି ପିଲାମାନେ? 1 4, କେତେଟା ଶୂନ ଅଛି? 1 2 3 4 5 6 7 8ଟି ଅଛି। ତ ପୁଣି କ'ଣ କରିବା? 1.4। ତ କେତେଟା ହେଲା? ଗୋଟିଏ ସଂଖ୍ୟା ଆସିଲା ମାନେ ଆଉ ଗୋଟିଏ ଜିରୋ ଏଡ୍ ହେବ ନା ନାହିଁ? ତ କେତେ ଥିଲା? 8ଟି ଥିଲା, ଆଉ ଗୋଟିଏ ଏଡ୍ ହେଲେ କେତେ ହେଇଯିବ? 10ର ଘାତ 9। ପୁଣି ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ କେତେ ଅଛି? 1 4 3 3 5 0 0 0 0 0, କେତେଟା ଶୂନ? 8ଟି ଶୂନ ଅଛି ଆଉ ନମ୍ବର ଅଛି। ତ 1.4335, କେତେଟା ଶୂନ, କେତେଟା ନମ୍ବର ଆସିଲା ପିଲାମାନେ ପଏଣ୍ଟ ପରେ? 4ଟି। ଆଗରୁ କେତେ ଥିଲା? 8ଟି। ତ 8 ପ୍ଲସ୍ 4 କେତେ ହେଇଯିବ? 12। 10 ଘାତ କେତେ ହେଇଯିବ ପିଲାମାନେ? 12।
ସେମିତି ପୃଥିବୀର ପ୍ରାୟ କେତେ ଅଛି? 1.353। କେତେ ଥିଲା? 6ଟି ଥିଲା। ପୁଣି କେତେ ଆସିଲା? ପଏଣ୍ଟ ପରେ ତିନୋଟି ନମ୍ବର ଆସିଲା, ତ କେତେ ହେଇଯିବ? 6ର ଘାତ 10ର ଘାତ 9। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରହେ ଏଇ ଅନୁଶୀଳନୀରେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.